ନିଖିଳ ଓଡିଶା 662+2 ଓ +3 ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ଆନ୍ଦୋଳନ। ଆଜି ଲୋୟର ପିଏମ୍ଜିଠାରେ 662 ବର୍ଗ କଲେଜ ସଂଘର ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାନ କାମକୁ ସମାନ ଦରମା ଗ୍ରେଡ୍ ପେ ଆଧାରରେ ଦେବା, ସମସ୍ତଙ୍କୁ ଗ୍ରାଚ୍ୟୁଟି ଓ ପେନ୍ସନ୍ ଦେବା, 1/1/2022ରୁ 2018 ଜି ଓ ପ୍ରତ୍ୟାଶୀମାନଙ୍କୁ ସପ୍ତମ ବେତନ ଦରମା ପ୍ରଦାନ ଓ ଅଂଶଗତି ପଦବୀ ପାଇଁ ଆହୁତ ତଥ୍ୟକୁ ତୁରନ୍ତ ଯାଞ୍ଚ କରି ଅନୁଦାନ ପ୍ରଦାନ ଭଳି ଚାରି ଦଫା ଦାବିରେ ଆଜିର ଏହି ବିଶାଳ ରାଲି ଓ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ସଂଘ ତାର ଚାରି ଦଫା ଦାବି ନେଇ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଗାନ୍ଧୀ ମାର୍ଗସ୍ଥିତ ଲୋୟର ପିଏମ୍ଜି ଧାରଣାସ୍ଥଳରେ ପହଞ୍ଚି ଏକ ବିରାଟ ପ୍ରତିବାଦ ସଭା କରିଥିଲା। ସଂଘର ରାଜ୍ୟ ସଭାପତି ଶ୍ରୀ ଗୋଲକ ନାୟକଙ୍କ ସଭାପତିତ୍ୱରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସବୁ ଜିଲ୍ଲାରୁ ବହୁଳ ମାତ୍ରାରେ ଅଧ୍ୟାପକ ଓ କର୍ମଚାରୀମାନେ ଏକାଠି ହୋଇଥିଲେ। ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ହେବାର 30 ବର୍ଷ ପରେ ବି ସବୁ କ୍ଷେତ୍ରରେ ବରିଷ୍ଠ ଥିବା ଅଧ୍ୟାପକ ଓ କର୍ମଚାରୀମାନେ ବାରମ୍ବାର ବୈମାତୃକ ମନୋଭାବର ଶିକାର ହୋଇ ଆସୁଛନ୍ତି। ରାଜ୍ୟ ସରକାରଙ୍କ ଭୁଲ ନିଷ୍ପତ୍ତି ଆମକୁ ବାରମ୍ବାର ଆନ୍ଦୋଳନ କରିବାକୁ ପଡୁଛି ବୋଲି କହିଛନ୍ତି ସଭାପତି ଶ୍ରୀ ଗୋଲକ ନାୟକ। ଗତ 30/12/2021ରେ ରାଜ୍ୟ ସରକାର କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ ଯେ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯିବ। ଗୋଟେ ବର୍ଷ ଆମେ ସମାନ ଦରମା ପାଇଲୁ, କିନ୍ତୁ ତା ପର ବର୍ଷ ସରକାର ପୁଣି କ୍ୟାବିନେଟ୍ ନିଷ୍ପତ୍ତିକୁ ବଦଳାଇଲେ, ଯାହାଦ୍ୱାରା ସମାନ ଫୁଟିଂରେ ଅଧ୍ୟାପକମାନେ 10,000 ଟଙ୍କା ତାରତମ୍ୟ ରହିଗଲା। 488 ବର୍ଗ ଅଧ୍ୟାପକମାନେ 662 ବର୍ଗ ଅଧ୍ୟାପକମାନଙ୍କଠାରୁ ଯଥେଷ୍ଟ ଜୁନିୟର ଥିଲେ ବି, ସବୁ ଗୁଣରେ କମ୍ ଥାଇ ବି ତାଙ୍କୁ 10,000 ଟଙ୍କା ଅହେତୁକ ଅନୁକମ୍ପା ଦେଖାଇ ଦିଆଗଲା। 488ର ଡେମନଷ୍ଟ୍ରେଟର, ପିଇଟି ଓ ଲାଇବ୍ରେରିଆନ୍ ମାନେ 662 ବର୍ଗଙ୍କଠାରୁ 8,000 ଟଙ୍କା ଅଧିକ ପାଇଲେ। ଏପରିକି ସ୍କୁଲ ଭାଇମାନେ, ଯେଉଁମାନେ ଯୁକ୍ତ ଦୁଇ ଅଧ୍ୟାପକ, 4200 ଗ୍ରେଡ୍ ପେ ପାଇ 6,000 ଟଙ୍କା ଦରମା 488 ବର୍ଗଠାରୁ କମ୍ ପାଇଲେ। ଏଭଳି ସ୍ଥିତିରେ ଆମେ ମାନସିକ ଅସନ୍ତୁଳନ ଭିତରେ କେମିତି ପାଠ ପଢ଼ାଇବୁ? ଏ ବିଷୟ ନେଇ ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରିଆସୁଥିଲେ ମଧ୍ୟ ବଡ଼ ଚତୁରତାର ସହ ସରକାର ଏଡ଼ାଇ ଚାଲିଛନ୍ତି। ଗତଥର ଆନ୍ଦୋଳନ ବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ ବିଚାର କରିବେ, ହେଲେ ଏବେ କିଛି ଶୁଣୁନାହାନ୍ତି। ଆମେ ମୁଖ୍ୟ ଶାସନ ସଚିବ ଓ ବିଧାୟକମାନଙ୍କୁ ବିଶ୍ୱାସ କରିବା କ'ଣ ଭୁଲ ବୋଲି ପ୍ରଶ୍ନ କରିଛନ୍ତି ସଭାପତି ଶ୍ରୀ ଗୋଲକ ନାୟକ। ଏଥର ଆମେ ପୁଣି ସେହି ଚାରି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଉଛୁ। ଅହୋରାତ୍ର ଧାରଣାରେ ବସିବୁ। ଯଦି ସରକାର କିଛି ନ ଶୁଣନ୍ତି, ତେବେ ଅନଶନ କରିବୁ। ତା ସତ୍ତ୍ୱେ ଯଦି ସରକାର କିଛି ବିଚାର ନ କରନ୍ତି, ତେବେ ଯୁକ୍ତ ଦୁଇ, ଯୁକ୍ତ ତିନି ପରୀକ୍ଷା ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ସଭାପତି ଶ୍ରୀ ନାୟକ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ନାଁଟା ଟିକେ କୁହନ୍ତୁ ସାର୍।
ଗୋଲକ ନାୟକ, ରାଜ୍ୟ ସଭାପତି, 662+2 +3 କଲେଜ ସଂଗଠନ।
ସାର୍, ପୁଣି କାହିଁ ଆନ୍ଦୋଳନକୁ ବାହାରିଲେ? ଗତ ଥର ତ ହେଇଥିଲା ଆନ୍ଦୋଳନ।
ନାଇଁ, ଦେଖନ୍ତୁ, ରାଜ୍ୟ ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ ଆମେ ବାରମ୍ବାର ଆନ୍ଦୋଳନକୁ ଆସୁଛୁ। ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ଚାହେଁ, 30/12/2021 ମସିହାରେ ରାଜ୍ୟ ସରକାର ଗୋଟେ କ୍ୟାବିନେଟ୍ କରିଥିଲେ। ସେ କ୍ୟାବିନେଟ୍ରେ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦେଉଥିଲେ, ଏସ୍ପେସିଆଲି ଅଧ୍ୟାପକମାନଙ୍କୁ। କିନ୍ତୁ ଗୋଟିଏ ବର୍ଷ ଦରମା ପାଇସାରିଲା ପରେ ରାଜ୍ୟ ସରକାର ପୁନର୍ବାର ସେ କ୍ୟାବିନେଟ୍କୁ ବଦଳାଇଲେ, ଯେଉଁଥିରେ ସମାନ ଫୁଟିଂରେ ଚାକିରି କରିଥିବା ଅଧ୍ୟାପକମାନଙ୍କର 10,000 ଟଙ୍କା ଡିଫରେନ୍ସ କରିଛନ୍ତି। 488 ଅଧ୍ୟାପକମାନେ 662 ଅଧ୍ୟାପକମାନଙ୍କ ଠାରୁ ଯଥେଷ୍ଟ ଜୁନିୟର ଥିଲେ ବି, ସବୁ ଗୁଣରେ କମ୍ ଥିଲେ ବି ତାଙ୍କୁ 10,000 ଟଙ୍କା ଅହେତୁକ ଅନୁକମ୍ପା ଦେଖାଇ ଦିଆଯାଇଛି। ଏଭଳିକି 488ର ଡେମନଷ୍ଟ୍ରେଟର, ପିଇଟି, ଲାଇବ୍ରେରିଆନ ମାନେ ମଧ୍ୟ 662 ଅଧ୍ୟାପକ ଠାରୁ 8,000 ପାଖାପାଖି ଦରମା ଅଧିକା ପାଇବେ। ସ୍କୁଲ ଭାଇମାନେ ଯେଉଁମାନେ 4200 ଗ୍ରେଡ୍ ପେ, ସେମାନେ ମଧ୍ୟ ପାଖାପାଖି 6,000 ଅଧିକା ଦରମା ପାଇବେ। ତେଣୁ ଏଭଳି ଏକ ମାନସିକ ଅସନ୍ତୁଳନ ଭିତରେ ଆମେ କେମିତି ପାଠ ପଢ଼େଇବୁ? ଏ ବିଷୟ ନେଇକି ରାଜ୍ୟ ସରକାର ବାରମ୍ବାର ଅବଗତ କରାଉଥିଲେ ବି ରାଜ୍ୟ ସରକାର ତାକୁ ଚତୁରତାର ସହିତ ଏଡ଼େଇ ଦେଇଛନ୍ତି। ତେଣୁ ଗୋଟେ ଥର ଆମେ ଆନ୍ଦୋଳନ କରିଥିଲୁ, ଯାହା ଆପଣମାନେ କହୁଛନ୍ତି, ସେଥିରେ ଆମକୁ କଥା ଦିଆହେଇଥିଲା, ଆମ କଥାକୁ ବିଚାରକୁ ନିଆଯିବ। କିନ୍ତୁ ସେ ସବୁକୁ ଗୋଟେ ସାଇଡ଼ରେ ରଖି ଏକପାଖିଆ ନିଷ୍ପତ୍ତି ନେଇଛନ୍ତି, ଆମ ପକ୍ଷ ଶୁଣିନାହାନ୍ତି। ତେଣୁ ଆଜି ଆମେ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦାବି କରୁଛୁ। ଯେଉଁମାନେ ପେନ୍ସନ୍ ପାଇନାହାନ୍ତି, ରିଟାୟାର୍ଡ଼ ହେଉଛନ୍ତି, ତାଙ୍କୁ ପେନ୍ସନ୍ ଡିମାଣ୍ଡ କରୁଛୁ। 2018 ଝିଅର ଯେଉଁମାନେ 1/1/22ରୁ ପାଇବା କଥା ସପ୍ତମ ପେ, ତାଙ୍କୁ ଦିଆଯାଇନି, ତାଙ୍କୁ ମଧ୍ୟ ଇନକ୍ଲୁଡ଼ କରିବା ପାଇଁ କୁହାଯାଉଛି। ଏବଂ ଯେଉଁ ନଥିପତ୍ର ମଗାଯାଇଛି ଆନାମୋଲିଜ ପାଇଁ, ଅସଙ୍ଗତି ପୋଷ୍ଟ ପାଇଁ, ତାକୁ ସାରୁନାହାନ୍ତି। ତାକୁ ଶୀଘ୍ର ସାରିବା ପାଇଁ ମଧ୍ୟ ଆମେ ଅନୁଦାନ ଆମେ ଦାବି ରଖିଛୁ। ଏସବୁ ଦାବିକୁ ଧରି ଆଜି 662ର ଅଧ୍ୟାପକ କର୍ମଚାରୀ ସଂଘ ଏଠି ଅହୋରାତ୍ର ଧାରଣାରେ ଆଜିଠାରୁ ସାମିଲ ହେବେ। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ଦିନରାତି ପଡ଼ି ରହିବୁ। ରାଜ୍ୟ ସରକାରଙ୍କୁ ଆପଣ ମାଧ୍ୟମରେ ଦାବି କରୁଛୁ, ଆମର ଯୁକ୍ତିଯୁକ୍ତ ଦାବି, ଆମେ କେଉଁଠି ଅଯୁକ୍ତିକର କଥା କହୁନୁ। ଆମକୁ ସମାନ ଗ୍ରେଡ୍କୁ ସମାନ ଦରମା ଦିଆଯାଉ ଏବଂ ଆମ ଦାବି ପୂରଣ କରାଯାଉ, ଏହା ହିଁ ଆମର ଆଜିର ଆନ୍ଦୋଳନର ମୁଖ୍ୟ କାରଣ।
ସରକାର ଯଦି ଏଥରକ ପୁଣି ସେମିତି ନ ଶୁଣନ୍ତି, ପ୍ରତାରଣା କରନ୍ତି, କ'ଣ କରିବେ?
ନା, ଦେଖନ୍ତୁ, ମଣିଷ ବାରମ୍ବାର ବାଡ଼ି ହଜାଏନି, ଗୋଟେ ବିଶ୍ୱାସ ଥାଏ। ମାନ୍ୟବର ମୁଖ୍ୟ ଶାସନ ସଚିବକୁ ବିଶ୍ୱାସ କରିବା ଆମର କର୍ତ୍ତବ୍ୟ, ମାନ୍ୟବର ଏମ୍ଏଲ୍ଏ ମାନଙ୍କୁ ବିଶ୍ୱାସ କରିବା ଆମର କର୍ତ୍ତବ୍ୟ। ସେମାନେ ତାଙ୍କ କର୍ତ୍ତବ୍ୟରେ, ତାଙ୍କ ଦାୟିତ୍ୱରେ ଅବହେଳା କରୁଛନ୍ତି। ତେଣୁ ଆମେ ଏଥିରେ ନିଷ୍ପତ୍ତି କରିଛୁ, ଆମେ ଏବେ ଅହୋରାତ୍ର ଧାରଣାରେ ବସିବୁ ଏବଂ ତାପରେ ଯଦି ରାଜ୍ୟ ସରକାର ନ ମାନନ୍ତି, କିଛି ଦିନ ପରେ ଆମେ ତାକୁ ହଙ୍ଗର ଷ୍ଟ୍ରାଇକ୍ରେ ରୂପାନ୍ତରିତ କରିବୁ। ଯଦି ସେଥିରେ ରାଜ୍ୟ ସରକାର ପରିବର୍ତ୍ତନ ନ ହୁଅନ୍ତି, ତେବେ ଯୁକ୍ତ 2, ଯୁକ୍ତ 3 ପରୀକ୍ଷା ବର୍ଜନ କଲା ଭଳି